ରାଜଧାନୀ ଉପକଣ୍ଠ ନନ୍ଦନକାନନ ନିକଟ ଡ୍ରିମଭିଲା ମା ସାଥୀ ଭଉଣୀ ମନ୍ଦିର ପରିସରରେ ଆଜି 52 ମଣ୍ଡଳ ମହାକାର୍ତିକ ସଂକୀର୍ତ୍ତନ ମହୋତ୍ସବ କାର୍ଯ୍ୟକ୍ରମ ପ୍ରାତଃ 9ଟା ସମୟରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏହି ମହାକାର୍ତିକ ମାସରେ ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ 11 ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ତାହେଲେ ବାଲିପଡ଼ା, ଗଣ୍ଡରପୁର, କଣ୍ଡିଆ, କଳାରାହାଙ୍କ, ମରିଚିଆ, ଇଞ୍ଜେଣା, କଲ୍ୟାଣପୁର, ଆଠଗଡ଼, ଧୁରୁସିଆ, ନୂଆ ଶାସନ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କର ଭଜନ ପରିବେଷଣ ଅତି ଉଚ୍ଚକୋଟୀର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ମହନ୍ତ ନଳିନୀ କୁମାର ସ୍ୱାଇଁ, ଅଧିକାରୀ ବିଷ୍ଣୁଚରଣ ପରିଡ଼ା ସଭାପତି ଏବଂ ଅଞ୍ଚଳର ପୁରୁଖା ବୟୋଜ୍ୟେଷ୍ଠ ଭଗବାନ ଜେନା ସମ୍ପାଦକ, କାଙ୍ଗାଳୀ ଚରଣ ପରିଡ଼ା କୋଷାଧ୍ୟକ୍ଷ, ସନାତନ ଭଟ୍ଟ ସଂଯୋଜକ, ବସନ୍ତ କୁମାର ମହାପାତ୍ର, ଦିଲ୍ଲୀପ କୁମାର ପଟ୍ଟନାୟକ, ନରେଶ କୁମାର କର ପ୍ରମୁଖ ଆଦି ଭାଗ ନେଇଥିଲେ। ସଂକୀର୍ତ୍ତନ ମଣ୍ଡଳୀରେ ଛୋଟ ପିଲାମାନେ ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ଭଜନ ପରିବେଷଣ କରିଥିବାରୁ କାର୍ଯ୍ୟକ୍ରମଟି ଅତି ଉଚ୍ଚକୋଟୀର ହୋଇଥିଲା। ବାରଙ୍ଗରୁ ତୁଷାର ବେହେରା, ଓଡ଼ିଶା ମୋବାଇଲ ଟିଭି।